Hello everyone, welcome to SS Odia Tutorial. ଆଜି ଆମେ +2 ସେକେଣ୍ଡ ଇୟର୍ର ୟୁନିଟ୍ 2ର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ବାହ୍ୟ ଅଭିପ୍ରେରଣାର ଗୋଟିଏ ଉଦାହରଣ ହେଉଛି ଇଚ୍ଛାଶକ୍ତି, ଆଗ୍ରହ, ଆଶାର ସ୍ତର, ପ୍ରଶଂସା। ସଠିକ୍ ଉତ୍ତରଟି ହେଉଛି ପ୍ରଶଂସା। ବାହ୍ୟ ଅଭିପ୍ରେରଣାର ଗୋଟିଏ ଉଦାହରଣ ହେଉଛି ପ୍ରଶଂସା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ୟ ସାଧନ ନିମିତ୍ତ ବ୍ୟକ୍ତି ମନରେ ପ୍ରବଳ ଇଚ୍ଛାଶକ୍ତି ସୃଷ୍ଟି କରିବା ମନସ୍ତାତ୍ତ୍ୱିକ ପ୍ରକ୍ରିୟାକୁ କ'ଣ କୁହାଯାଏ? ମନୋଯୋଗ, ମନୋବୃତ୍ତି, ଅଭିପ୍ରେରଣା, ଆଗ୍ରହ। ଲକ୍ଷ୍ୟ ସାଧନ ନିମିତ୍ତ ବ୍ୟକ୍ତି ମନରେ ପ୍ରବଳ ଇଚ୍ଛାଶକ୍ତି ସୃଷ୍ଟି କରିବା ମନସ୍ତାତ୍ତ୍ୱିକ ପ୍ରକ୍ରିୟାକୁ ଅଭିପ୍ରେରଣା କୁହାଯାଏ। ସଠିକ୍ ଉତ୍ତରଟି ହେଉଛି ଅଭିପ୍ରେରଣା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖରାପ ବ୍ୟବହାରରୁ ଶିଶୁକୁ ନିବୃତ୍ତ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ପ୍ରଶଂସା, ନିନ୍ଦା, ପ୍ରତିଯୋଗିତା, ପୁରସ୍କାର। ଖରାପ ବ୍ୟବହାରରୁ ଶିଶୁକୁ ନିବୃତ୍ତ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ ନା ନିନ୍ଦାର ଆବଶ୍ୟକ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ପ୍ରାଚୀନ ଅନୁବନ୍ଧନ, ପ୍ରଯତ୍ନ ପ୍ରମୋଦ ଲକ୍ଷଣ, କ୍ରିୟା ପ୍ରସୂତ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି ଶିକ୍ଷଣ। ନିମ୍ନଲିଖିତ ମଧ୍ୟରୁ ପ୍ରଯତ୍ନ ପ୍ରମୋଦ ଲକ୍ଷଣ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜୈବିକ ପ୍ରଣୋଦନାର ଉଦାହରଣ ହେଉଛି ନିରାପତ୍ତା, ସାମାଜିକ ସମ୍ମାନ, କ୍ଷୁଧା, ମୂଲ୍ୟବୋଧ। ଗୋଟିଏ ଜୈବିକ ପ୍ରଣୋଦନାର ଉଦାହରଣ ହେଉଛି କ୍ଷୁଧା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ? ସାଦୃଶ୍ୟ, ସାମୀପ୍ୟ, ଆକୃତି, ନିର୍ବାଚନ। ଏଗୁଡ଼ିକ ମଧ୍ୟରୁ ନିର୍ବାପନ ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ? କୃତ୍ରିମ ଉଦ୍ଦୀପକ, କୃତ୍ରିମ ପ୍ରତିକ୍ରିୟା, ପ୍ରାକୃତିକ ଉଦ୍ଦୀପକ, ପ୍ରାକୃତିକ ପ୍ରତିକ୍ରିୟା। ଅନୁବନ୍ଧନ ଅନୁକ୍ରିୟାର ଅର୍ଥ ହେଉଛି କୃତ୍ରିମ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା କେଉଁ ନିୟମ ଅଟେ? ଅଭ୍ୟାସ ନିୟମ, ଫଳାଫଳ ନିୟମ, ପ୍ରସ୍ତୁତି ନିୟମ, ସାମ୍ପ୍ରତ୍ୟ ନିୟମ। ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା ହେଉଛି ପ୍ରସ୍ତୁତି ନିୟମ। ପରବର୍ତ୍ତୀ ପ୍ରଶ୍ନ, ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଅନୁବନ୍ଧନ ଅନୁକ୍ରିୟା, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି ମାନସିକ ବିକାଶ। ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? କଲଭିନ୍, ଗେଟ୍ସ, ସ୍କିନର, ହିଲଗାର୍ଡ। କଲଭିନଙ୍କ ମତରେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ବୋଲି କଲଭିନ୍ କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ଉଦ୍ଦୀପକ, ଅନ୍ତର୍ଦୃଷ୍ଟି, ଅନୁକ୍ରିୟା, ଅଭ୍ୟାସ। ନିମ୍ନୋକ୍ତ ମଧ୍ୟରୁ ଅନ୍ତର୍ଦୃଷ୍ଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ପୁରସ୍କାର, ଦଣ୍ଡ, ଆଗ୍ରହ, ପ୍ରଶଂସା। ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ଆଗ୍ରହ ହେଉଛି ଅନ୍ତ ଅଭିପ୍ରେରଣାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? ଅଭିପ୍ରେରଣା, ପ୍ରବୃତ୍ତି, ପରିପକ୍ୱତା, ବଂଶାନୁଗୁଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? ବଂଶାନୁଗୁଣ ହେଉଛି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶିକ୍ଷଣଜନିତ ଏକ କାର୍ଯ୍ୟ ନୁହେଁ? ଚାଲିବା, ଛିଙ୍କିବା, ଗପିବା, ମତାମତ ବ୍ୟକ୍ତ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଟି ଶିକ୍ଷଣଜନିତ ଏକ କାର୍ଯ୍ୟ ନୁହେଁ? ଛିଙ୍କିବା ହେଉଛି ବା ଛିଙ୍କିବା କାର୍ଯ୍ୟଟି ଶିକ୍ଷଣଜନିତ ଏକ କାର୍ଯ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷଣ ଅଭିଜ୍ଞତା ମାଧ୍ୟମରେ ବ୍ୟବହାରର ପରିମାର୍ଜିତକୁ କ'ଣ କୁହାଯାଏ? ଶିକ୍ଷଣ, ବୃଦ୍ଧି, ବୁଦ୍ଧି, ବିକାଶ। ସଠିକ୍ ଉତ୍ତରଟି ହେଉଛି ଶିକ୍ଷଣ। ଶିକ୍ଷଣ ଅଭିଜ୍ଞତା ମାଧ୍ୟମରେ ବ୍ୟବହାରର ପରିମାର୍ଜିତକୁ ଶିକ୍ଷଣ ବୋଲି କୁହାଯାଏ। ଏ ଥିଲା ଆଜିର ପ୍ରଶ୍ନ ଉତ୍ତରର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.